ମହାକାଶରେ ଅଳ୍ପକେ ବର୍ତ୍ତିଲା ବଡ଼ ଧରଣର ଅଘଟଣ। ମୃତ ଉପଗ୍ରହ ଓ ପୁରୁଣା ରକେଟ ଅଂଶ ଧକ୍କା ହେବାରୁ ବର୍ତ୍ତିଗଲା। ଏହା ଉପରେ ବିଶ୍ୱର ନଜର ରହିଥିଲା। ଯଦି ଏହି ଦୁଇ ବସ୍ତୁ ଧକ୍କା ହୋଇଥାନ୍ତା, ତେବେ ଆବର୍ଜନା ମେଘ ସୃଷ୍ଟି କରିଥାନ୍ତା, ଯାହାକି ଅନ୍ୟ ଉପଗ୍ରହ ଏବଂ ମହାକାଶ ଯାନକୁ ଦଶନ୍ଧି ଧରି ବିପଦ ପକାଇଥାନ୍ତା ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଏଥିରୁ ବର୍ତ୍ତି ଯାଇଛି। ଏହି ଦୁଇଟି ବସ୍ତୁ ହେଉଛି 1989ରେ ଉତ୍କ୍ଷେପଣ ହୋଇଥିବା ରୁଷିଆନ ନାଭିଗେସନ ଉପଗ୍ରହ, ଅନ୍ୟଟି ହେଉଛି 2009ର ଉତ୍କ୍ଷେପଣରୁ ଏକ ଚାଇନା ରକେଟର ଅଂଶ। ଲିଓ ଲ୍ୟାବ୍ ଅନୁଯାୟୀ ଏହି ଦୁଇଟି ବସ୍ତୁ ପ୍ରାୟ 6000 ପାଉଣ୍ଡ, ସେମାନଙ୍କ ଗତି ପ୍ରତି ଘଣ୍ଟା 33,000 ମାଇଲ ହେବ। ଯଦି ଦୁଇଟି ବସ୍ତୁ ଧକ୍କା ନଦିଏ, ତେବେ ପ୍ରତିବର୍ଷ ଘଟୁଥିବା ହାତଗଣତି ମଧ୍ୟରୁ ଗୋଟିଏ। ଆକଳନ ଅନୁଯାୟୀ ବସ୍ତୁଗୁଡ଼ିକୁ ପରସ୍ପରର ପ୍ରାୟ 40 ଫୁଟ ମଧ୍ୟ ଯିବାର ସମ୍ଭାବନା ରହିଥିଲା। ତେବେ ଲିଓ ଲ୍ୟାବ୍ କହିଛି ଯେ ଧକ୍କା ହେବାର କୌଣସି ସୂଚନା ନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସୁଧା ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ବଡ଼ ଧରଣର ଗୋଟେ ଅଘଟଣ ଘଟିବାର ଥିଲା, କିନ୍ତୁ ସେଥିରୁ ବର୍ତ୍ତି ଯାଇଛି। ମହାକାଶରେ ଏଇ ଯେଉଁ ଅଘଟଣ ଘଟିବାର ଥିଲା, ସେଥିରୁ ଆମେ ବର୍ତ୍ତି ଯାଇଛୁ। ଯଦି ଧକ୍କା ହୋଇଥାନ୍ତେ ପରସ୍ପର, ତେବେ କ'ଣ ପ୍ରଭାବ ପଡ଼ିଥାନ୍ତା, ଏହା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇଭଳିଆ ଘଟଣା ମଝିରେ ମଝିରେ ଘଟୁଛି। ଆମେ ଜାଣିଛେ ଯେ ଆମର ବିଜ୍ଞାନ ଅଗ୍ରଗତି ସହିତ ଆମେ ମହାକାଶରେ ଅନେକ ଗୁଡ଼ିଏ ଉପଗ୍ରହ ରଖିଛେ, ଯୋଉଟା କି ଆମ ପାଣିପାଗ ଜଣାଉଛି, ଆମର ଯୋଗାଯୋଗରେ ସହାୟକ ହଉଛି, ଗୁଇନ୍ଦା ଗିରି କରିବା ପାଇଁକା ମଧ୍ୟ ବ୍ୟବହାର କରାଯାଉଛି। ତ ଏଇ ଯୋଉ ଉପଗ୍ରହ ଗୁଡ଼ିକ ମହାକାଶରେ ଆମର ସ୍ଥାପନ କରାଯାଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ କକ୍ଷପଥ ରହିଛି। ତ ସେଗୁଡ଼ିକ ଯେତେବେଳେ କାର୍ଯ୍ୟକ୍ଷମ ତାଙ୍କର ସରିଯାଏ, ସେମାନେ ଅକାମୀ ହୋଇଯାଆନ୍ତି, ସେମାନେ ସେଇଠି ରହି ବୁଲୁଥାନ୍ତି ପୃଥିବୀ ଚାରିପଟ ଏବଂ ଧୀରେ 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 ତଳକୁ ଖସିବାକୁ ଲାଗନ୍ତି। ତ ଏଥିପାଇଁ କଣ ହୁଏ ନା, ସେମାନେ ବେଳେ ବେଳେ ଧକ୍କା ହେଇଯିବାର ସମ୍ଭାବନା ଆସିଥାଏ। ତ ସେଇ ଧକ୍କା ହବ କୋଉଠି ଖସୁଛି, କଣ ହଉଛି, ତା ଉପରେ ଅନବରତ ବୈଜ୍ଞାନିକ ମାନେ ଲକ୍ଷ୍ୟ ରଖିଛନ୍ତି। ତ ଏଇ ଯୋଉ ଧକ୍କା ହେଇଥାନ୍ତା ଯୋଉଟା, ସେଟା ମହାକାଶରେ ହେଇଥାନ୍ତା। ତ ସେଇ ଦୁଇଟି ଅପେକ୍ଷାକୃତ ଛୋଟ ଜିନିଷ ଯଦି ଧକ୍କା ହବ, ତାହେଲେ ସେଟା ଭାଙ୍ଗିଯିବ ନିଶ୍ଚୟ। ତାପରେ ଭାଙ୍ଗିଗଲା ପରେ ସେଟା ପୁଣି ଖେଳେଇ ହେଇଯିବ ଆମର ମହାକାଶରେ, ତ ଯୋଉଟା କି ଆହୁରି ବିପଦ ସୃଷ୍ଟି କରିବ ଅନ୍ୟ ଯୋଉ ଉପଗ୍ରହ ଗୁଡ଼ିକ ରହିଛନ୍ତି ତାଙ୍କ ସହିତ ଯାଇ ଧକ୍କା ହେବା ପାଇଁକା। ଆଉ ଧକ୍କା ହେବେ କି ପୃଥିବୀ ଆଡକୁ ଅତି ଦ୍ରୁତ ବେଗରେ ମଧ୍ୟ ଆସିଯିବାର ସମ୍ଭାବନା ରହେ ବେଳେ ବେଳେ। ତ ସେ ସମୟରେ ମଧ୍ୟ ପୃଥିବୀ ପ୍ରତି କିଛି ଅଳ୍ପ ବିପଦ ରହେ। କିନ୍ତୁ ଏଇ ଯୋଉ ବସ୍ତୁ ଗୁଡ଼ିକ ବା ପିଣ୍ଡ ଗୁଡ଼ିକ ଆକାରରେ ଅତ୍ୟନ୍ତ ଛୋଟ, ତେଣୁ ସେଗୁଡ଼ିକ କିଛି ଅଧିକ କ୍ଷୟକ୍ଷତି ଆମ ପୃଥିବୀରେ ଘଟେଇବାର ସମ୍ଭାବନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବରେ କହୁଥିଲେ ଯେ ସେଗୁଡ଼ିକ ଛୋଟ ଅଂଶ ରହିଥାଏ, ସେଥିପାଇଁ ସେମାନେ ଯଦି ବି ଧକ୍କା ହେଉଛନ୍ତି କି ସେଭଳି କିଛି ବିଶେଷ ପ୍ରଭାବ ପୃଥିବୀ ଉପରେ ପଡ଼ି ନଥାଏ। ଏବଂ ଗୋଟେ ପଟେ ଯଦି କହିବାକୁ ଯିବା, ତେବେ ବଡ଼ ଧରଣର ଗୋଟେ ଆମେ ଅଘଟଣରୁ ବର୍ତ୍ତି ଯାଇଛୁ ଏବଂ ସେଇଟା ଧକ୍କା ହୋଇନାହିଁ।